କଳା ପାହାଡ଼, ସେ କଳା ପାହାଡ଼କୁ ତାଙ୍କର ଟିକେଟ ଧରେଇକି ନିର୍ବାଚନ ଜିତିଲା ପରେ ତାଙ୍କ ଘରକୁ ଆମେ ବିଦା କରିବା। ଏ ଓଡ଼ିଶା ମାଟିକୁ ଯିଏ ଆମର ବୋହୂ ହେଇକି ଆସିଛନ୍ତି, ତାଙ୍କୁ ଆମର ଝିଅ ବନେଇ ସମ୍ମାନ କରିବା। କିନ୍ତୁ ଜ୍ୱାଇଁ ପୁଅକୁ ଆଜ୍ଞା ପ୍ରଣାମ। ଆତିଥ୍ୟ ବହୁତ କଲୁ, ଏବେ ସରିଗଲାଣି, ଏକ୍ସପାୟରି ଡେଟ୍ ଗଲାଣି, ଏକ୍ସପାୟରି ଡେଟ୍ ଗଲାଣି। ମୁଣ୍ଡରେ ମୁଣ୍ଡେଇଲୁ, ଭଲ ପାଇଲୁ, ସ୍ନେହ ଦେଲୁ, କିନ୍ତୁ ତା ବଦଳରେ କ'ଣ ପାଇଲୁ? ବାହାର ଲୋକ, ତାମିଲନାଡୁ ଲୋକ, ସେମାନେ ଓଡ଼ିଶାର ପ୍ରତ୍ୟେକଟି ବଡ଼ ବଡ଼ ପ୍ରକଳ୍ପର ଟେଣ୍ଡର ପାଉଛନ୍ତି, କାମ ସେମାନେ କରୁଛନ୍ତି, କିନ୍ତୁ ଓଡ଼ିଆ ଯୁବକ ଯୁବତୀମାନଙ୍କ ପାଇଁ କାମ ନାହିଁ ଏଠି, ସେମାନଙ୍କ ପାଇଁ ରୋଜଗାରର ପନ୍ଥା ନାହିଁ। ମୁଁ ବି ଜଣେ ସ୍ୱାଭିମାନୀ ଯୁବକ, ଜଣେ ସାଂସଦ ହେଇକି, ଦୁଇ ଦୁଇ ଥର ସାଂସଦ ହେଇକି ଯଦି ମତେ ଗତ 5 ବର୍ଷରେ ମୋ ମୁଖ୍ୟମନ୍ତ୍ରୀ, ମୋ ନେତାଙ୍କ ସହିତ ଦେଖା କରିବାକୁ ଟିକେ ସୁଯୋଗ ମିଳୁନାହିଁ ଭଲରେ ଏକାଠି, ତାହେଲେ ସେ ଦଳର କ'ଣ ମୂଲ୍ୟ? କିନ୍ତୁ ଯେତେବେଳେ 2019ରେ ଲୋକସଭା ଜିତି ମୁଁ ଗଲି, ପାର୍ଲାମେଣ୍ଟରେ ବସିଲି, ମାତ୍ର 2 ଦିନର କଥା, ଓଡ଼ିଶାରୁ ଦୁଇଟି ପିଲା, ମୋର ଭାଇ, ସାନ ଭାଇ ଶୁଭ୍ରକାନ୍ତ ବାରିକ, ମୋର ନାଁ ମନେ ଅଛି, ଶୁଭ୍ରକାନ୍ତ ବାରିକ ଏବଂ ତାଙ୍କ ସହିତ କୃଷ୍ଣକାନ୍ତ ଷଡ଼ଙ୍ଗୀ ସାଇକେଲ ଚଲେଇ ମହାନଦୀ ପ୍ରକଳ୍ପର ଯୋଉ ଡିସ୍ପ୍ୟୁଟ ଚାଲିଥିଲା, ତା ପାଇଁ କି ଗୋଟେ ଶାନ୍ତି ବାର୍ତ୍ତା ରଖିବା ପାଇଁ, ତାର ସମାଧାନ କରିବା ପାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଓଡ଼ିଶାରୁ ଦିଲ୍ଲୀ ସାଇକେଲରେ ଯାଇଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଜଣାଗଲା। ଯୋଉଦିନ ଏମାନେ ପହଞ୍ଚିଲେ, ଠିକ ତା ପରଦିନ ହିଁ ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଭେଟିଲେ, ଦେଖା କଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଦେଖା କଲେ, ତାଙ୍କୁ ପଚାରିଲେ, ତାଙ୍କୁ ସାଧୁବାଦ ଦେଲେ ତାଙ୍କର ଯୁବ ଶକ୍ତି ପାଇଁକି। ଏଭଳି ପ୍ରଧାନମନ୍ତ୍ରୀ ଯିଏ ଜନସାଧାରଣ, ଛୋଟ ପିଲା ବି ଯଦି ପହଞ୍ଚୁଛି ତାଙ୍କ ପାଖରେ, ଯଦି ତାଙ୍କୁ ସମୟ ଦେଉଛନ୍ତି, ଆମେ ତାଙ୍କ ପାଇଁ ଛିଡ଼ା ହେବା, ଆମେ ତାଙ୍କୁ ଆହୁରି ମଜବୁତ କରିବା। 2024 ପରେ ଆହୁରି ଇତିହାସରେ ବଡ଼ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ବେଶୀ କିଛି କହିବି ନାହିଁ, ପୁଣି ଥରେ ଶେଷକୁ ଏତିକି କହିବି ଆଜ୍ଞା, ଓଡ଼ିଆ ଆମେ, ସବୁଠୁ ବଢ଼ିଆ ଆମେ। ଆଉ ସାରା ଭାରତରେ ଆମକୁ ନାଁ କରିବାକୁ ହେଲେ, ବିକାଶର ପ୍ରଗତିର ଧାରାରେ ଆଗକୁ ଯିବାକୁ ହେଲେ, ଅଣ ଓଡ଼ିଆକୁ ବା ବାହାରୁ କାହାକୁ ଆଣିକି ଓଡ଼ିଶାରେ ଏଠି ପୋଷିବାର କୌଣସି ଆବଶ୍ୟକତା ନାହିଁ। ଆମ ମାଟିରୁ ଯଥେଷ୍ଟ କୋଟି କୋଟି ଟଙ୍କା ନେଇକି ସେ କ'ଣ ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ଆମ ମାଟିର ନେଇ ସାରିଛନ୍ତି। ଆମ ଗରିବ ଖଟିଖିଆଙ୍କର ପଇସା ସିଏ ଲୁଟିବେ କାହିଁକି? ଏଠି ଲୁଟ ତରା ଚଳିବ ନାହିଁ। ଏ ମାଟିର ପଇସା ମାଟିର ଉନ୍ନତିରେ ଲାଗିବ, ମାଟିର ଲୋକଙ୍କ ପାଇଁ ରହିବ। ଭାରତୀୟ ଜନତା ପାର୍ଟିର ପଦ୍ମ ଚିହ୍ନରେ 2024ରେ ଆମେ ବିଧାନସଭା, ଲୋକସଭା ଦୁଇ ଦୁଇଟି ଭୋଟ ଦେଇକି ଆମେ ଜୟଯୁକ୍ତ କରିବା। ମନେ ରଖିଥିବା, କେନ୍ଦ୍ରରେ ବି ନରେନ୍ଦ୍ର ମୋଦିଜୀଙ୍କର ସରକାର, ଓଡ଼ିଶାରେ ବି ଏଥରକ ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ।